ଆଜି ମୟୂରଭଞ୍ଜ ଜିଲ୍ଲାସ୍ଥିତ ସାରସକଣା ବ୍ଲକର ସୀମାନ୍ତ ମହାବିଦ୍ୟାଳୟର ତିନି ଗୋଟି ଶାଖା ଯୁବ ରେଡ୍କ୍ରସ୍, ଏନ୍ଏସ୍ଏସ୍ ଓ ଏନ୍ସିସି ୟୁନିଟ୍ ଆନୁକୂଲ୍ୟରେ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନ ରଞ୍ଜନ ସେନାପତି ଓ ଡକ୍ଟର ସୌମ୍ୟ ରଞ୍ଜନ ନାୟକ ପାରମ୍ପରିକ ଭାବେ ଫିତା କାଟି ଆୟୋଜିତ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରୁ ଏନ୍ୱାଇପିର 9 ୟୁନିଟ୍ ସହିତ ମୋଟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରାଧ୍ୟାପକ ଡକ୍ଟର ଅଶୋକ ଶର୍ମା ପ୍ରଥମେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଅଧ୍ୟକ୍ଷ ନଳିନ ରଞ୍ଜନ ସେନାପତି ଓ ପ୍ରଶାସନିକ ଅଧିକାରୀ ଡକ୍ଟର ବୁଦ୍ଧଦେବ କର ଓ ଜାତୀୟ ଯୁବ ପ୍ରକଳ୍ପର ବରିଷ୍ଠ ସଦସ୍ୟ ଦେବାଶିଷ ଖଟୁଆ ଶେଷ ରକ୍ତଦାତା ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପଦାନ କରିବା ଦିଗରେ ଯୁବ ରେଡ୍କ୍ରସର କାଉନସିଲର ଡକ୍ଟର ପ୍ରବୀର ପଟ୍ଟନାୟକ, ପ୍ରାଚୀପ୍ରଭା ପଢ଼ିଆରୀ, ରାମକୃଷ୍ଣ ହରିଜନ, +3 programme officer Sarat Kumar Padhiari, Arati Ho, NCC officer Nihar Ranjan Mahanta, +2 programme officer Sisir Kumar Patnaik, doctor Buddhadev Kar, doctor Arvind Barik, ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଶାଖାର ସମସ୍ତ ସଦସ୍ୟ ତଥା ସମସ୍ତ ଶାଖାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମଟିକୁ ସଫଳ କରିବା ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶେଷରେ ଅଧ୍ୟକ୍ଷ ନଳିନ ରଞ୍ଜନ ସେନାପତି ରକ୍ତଦାତା ଓ ତିନି ବିଭାଗର ପ୍ରୋଗ୍ରାମ ଅଫିସର, ବାରିପଦା ରେଡ୍କ୍ରସ୍ ବିଭାଗର କର୍ମକର୍ତ୍ତା, ରକ୍ତଦାନ ଶିବିରର ସମସ୍ତ ସହଯୋଗୀ କର୍ମଚାରୀ, ଏନ୍ୱାଇପିର ସମସ୍ତ ସଦସ୍ୟ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣଙ୍କୁ ରକ୍ତଦାନ ପରି ମହାନ କାର୍ଯ୍ୟ ଦିଗରେ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.